ମାର୍ଗଶିର ମାସର ଶେଷ ଗୁରୁବାର। ଗୁରୁବାର ପୁଣି ପୂର୍ଣ୍ଣିମା ତିଥି 9ଟା ସୁଦ୍ଧା ସରିଯିବ କହିକିରି 9ଟା ପର୍ଯ୍ୟନ୍ତ ବେଳକୁ ସବୁ ରକମ ଭୋଗ ଲଗାଯିବ ଠାକୁରଙ୍କ ପାଖରେ। ଅନ୍ନ ଭୋଗ ହଉ, ପିଠାପଣା ହଉ, ସବୁଗୁଡ଼ା 9ଟା ସୁଦ୍ଧା ଲଗାଯିବ, କାରଣ ପୂର୍ଣ୍ଣିମା ତିଥି ସରିଯିବ, ଅମାବାସ୍ୟା ତିଥି ଆରମ୍ଭ ହୋଇଯିବ। ସେଥିପାଇଁ ମୁଁ ରାତି 3ଟାରୁ ଉଠିକିରି ଗାଧେଇକିରି ମାଆଙ୍କର ସବୁ ଜିନିଷ କରିଦେଲି, ଯେଉଁଟାକି ମୋର 8:30 ସୁଦ୍ଧା ସରିଗଲା। ଖିଚୁଡ଼ି କଲି, ବୁଟ ଡାଲି କଖାରୁ ତରକାରୀ, କ୍ଷୀରି, ସେଥିରେ କଦଳୀ ଭଜା ଆଉ ମଣ୍ଡା, 10 ପୁର ଦିଆ ମଣ୍ଡା, ଆଉ ସେଥିରେ ଦେଲି ଗୋଟେ ବୁଢ଼ା କାକରା ପିଠା। ଆପଣ ତ ବୁଢ଼ା ଚକୁଳି ଜାଣିଛନ୍ତି, କିନ୍ତୁ ବୁଢ଼ା କାକରା ପିଠା ନାଁଟା ନୂଆ ଶୁଣିଥିବେ। ବହୁତ ହି ବଢ଼ିଆ ଲାଗେ। ଏସବୁ ଭୋଗ କଲା ପରେ ନା ମନରେ ବହୁତ ଶାନ୍ତି ଆସିଲା। 3ଟାରେ ଉଠିଲି, ଟିକେ କଷ୍ଟ ଲାଗିଲା, କିନ୍ତୁ ସବୁ କଷ୍ଟ ଭୁଲିଯାଏ ଯେତେବେଳେ ସବୁ ତିଆରି ହେଇକିରି ମାଆଙ୍କ ପାଖରେ ଭୋଗ ଲାଗେ। ବହୁତ ମାନେ ଖୁସି ଲାଗେ ଏଇ ସମୟରେ। ସବୁ ରକମ ଭୋଗ ଲଗେଇକିରି ମାଆଙ୍କୁ ଗୋଟେ ଦଣ୍ଡବତ କରି କହିଲି, ଜୟ ମା ଲକ୍ଷ୍ମୀ, ଆର ବର୍ଷକୁ ମୁଁ ଅପେକ୍ଷା କଲି ତୋତେ ମା, ତୁ ଆସିଯିବୁ ମୋ ଘରକୁ, ତୁ ସୁଖ ଶାନ୍ତି ଦେ, ସମସ୍ତଙ୍କ ଦେହ ଯେମିତି ଭଲ ରହୁ, ଏତିକି ମାଆଙ୍କୁ ମାଗିଲି। ଆଉ କ'ଣ ବା ମାଆଙ୍କୁ ମାଗିବା? ଯାହା ସବୁ ଭୋଗ ଲଗେଇଛି ସେ ତ ସବୁ ଦେଖେଇ ପାରିବିନି କରିକିରି, ସେଥିପାଇଁ କେବଳ ଆପଣଙ୍କୁ ମୁଁ ବୁଢ଼ା କାକରାଟା ଦେଖେଇବି। ବହୁତ ଟେଷ୍ଟି ଲାଗେ, ବଢ଼ିଆ ଲାଗେ ଏଇ କାକରାଟା। ଦେଖନ୍ତୁ କେତେ ସଫ୍ଟ ହେଇଛି ନା, ଆଉ ଶୀଘ୍ର ବି ଏଇଟା ହୁଏ, ଆଉ ଭିତରେ ପୁରା ସ୍ପଞ୍ଜି ରକମ ହେଇଛି। ତେବେ ଏଇ ବୁଢ଼ା କାକରାଟା କେମିତି କରିଛି ଦେଖିବା। ମୁଁ ଏଠି ବିରି ଗୋଟେ କପ୍ ବତୁରେଇଥିଲି, 3 ଘଣ୍ଟାରେ ମୋର ବତୁରି ଯାଇଥିଲା। ତାପରେ ତାକୁ ମୁଁ ରାତି 3ଟା ଉଠି ବତୁରେଇ ଦେଇଥିଲି। ଏଇଟା ମୁଁ 7ଟା ବେଳକୁ କରୁଛି। ସେଟାକୁ ବତୁରାକୁ ବିରି ସହିତ ପାଚିଲା କଦଳୀ ପଡ଼ିଲା, ଛେନା ସେମିତି 100 ଗ୍ରାମ ଛେନା, ନଡ଼ିଆ ଏଠି ମୁଁ 2 ମୁଠା ନଡ଼ିଆ ପକାଇଲି, ଲୁଣ ଟିକେ ପଡ଼ିଲା, ଗୁଡ଼, ଚିନି ବି ପକାଇ ପାରିବେ, କିନ୍ତୁ ଏଇଟା ମୁଁ ଗୁଡ଼ ପକାଇଛି। ଅଳ୍ପ ଟିକେ ପାଣି ଦିଆଯିବ, କାରଣ ଗୁଡ଼ରୁ ପାଣି, କଦଳୀରୁ ପାଣି ବାହାରିବ, ଆଉ ଯେଉଁଟାକି ବହୁତ ମାନେ ପାଣିଆ ହେଇଗଲେ ଏଇ କାକରାଟା ଆଉ ହେଇପାରିବନି। ଏଇ ଟାଇପ୍ର ଏଇଟା ହେବ, କିନ୍ତୁ ୟା ଦେହରେ ତ ଏଇଟା ହେଇପାରିବନି, ଟିକେ ପାଣିଆ ଅଂଶ ଅଛି। ୟା ଦେହରେ ଚାଉଳ ଗୁଣ୍ଡ ମିଶିବ। ଚାଉଳ ଗୁଣ୍ଡ ଆପଣ ଚାଉଳ ବି ବାଟି ପାରିବେ, କିନ୍ତୁ ମୁଁ ଚାଉଳ ଗୁଣ୍ଡ ମିଶାଇଲି, କାରଣ ପାଣିଟାକୁ ଅବଜର୍ଭ କରିଯିବ। 4 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ଏଠି ମିଶା ହେଲା। ଦେଇକି ଭଲକି ମିଶା ହେବ, ଯେମିତି ମାନେ ପରଫେକ୍ଟ ଟାଇପ୍ର ଗୋଟେ do ହେଇଯିବ। ଏଇ ଟାଇପ୍ର ପୁରା 5 ମିନିଟ୍ ଫେଣ୍ଟିବେ ଯେ ବିରିଟା ବି ପୁରା ଫ୍ଲଫି ହେବ ଆଉ ଚାଉଳ ଗୁଣ୍ଡଟା ଭଲକି ମିଶିବ। ଏବେ ପାନମଧୁରୀ 1 ଟେବୁଲ୍ ସ୍ପୁନ୍ ପଡ଼ିଲା, ଆଉ ନିହାତି ଗୁଜୁରାତି ଗୁଣ୍ଡ ପଡ଼ିବ, ଅଦା ଟିକେ ଛେଚା ପଡ଼ିବ, ହେଲେ ଏ କାକରାଟା ଟେଷ୍ଟଟା ବଢ଼ିଆ ଲାଗିବ। ମିଠା ଅନୁସାରେ ଆପଣ ଗୁଡ଼ ଦେବେ, କେତେ ମିଠା ଖାଉଛନ୍ତି। ଚିନି ଦେଲେ ଟିକେ ପାଣି ଫାଟିବ, ଗୁଡ଼ରେ ଏତେ ପାଣି ବାହାରିବନି। ଏଇ ଟାଇପ୍ର ଦେଖନ୍ତୁ କେତେ ବଢ଼ିଆ ହେଇଯିବ। ଘୋଡ଼େଇକି ରଖା ହେଇଯିବ ରେଷ୍ଟ ପାଇଁ, ହେଲେ ଚାଉଳଟା ପୁରା ଏକଦମ ଅବଜର୍ଭ କରିବ ଯଦି ପାଣି ଅଂଶ, ପରଫେକ୍ଟ ଟାଇପ୍ର ହେବ। ଚାଉଳ ଗୁଣ୍ଡ କରିକି ଘରେ ମୁଁ ରଖିଦେଇଥିଲି। ଦେଖନ୍ତୁ ମୁଁ ଦେଖାଉଛି, 15 ମିନିଟ୍ ପରେ ଏଇ ଟାଇପ୍ର ବଢ଼ିଆ ଟାଇପ୍ର ହେଇଯାଇଛି। ଏବେ ଗୋଟେ ବଟର୍ ପେପର୍ ନିଆହେବ, ନହେଲେ କଦଳୀ ପତ୍ର ଯଦି ଥିବ କଦଳୀ ପତ୍ର ନେବେ, ଟିକେ ତେଲ ଲଗେଇଦେବେ। ତେଲ ଲଗେଇଦେଲେ ସେ ବାହାରିବାକୁ ସୁବିଧା ହେବ, ଆପଣଙ୍କ ହାତରେ ଆଉ କରିକି କରିବାକୁ ପଡ଼ିବନି, ବହୁତ ସୁବିଧା ଏଇଟା ହେବ। ଏମିତି ଗୋଟେ ମାନେ ଟେବୁଲ୍ ସ୍ପୁନ୍ ନେଇକରି ଏ ବଟର୍ ପେପର୍ ଲଗେଇଦେବେ, ନହେଲେ କଦଳୀ ପତ୍ରରେ ଲଗେଇଦେବେ। ଏଇ ଟାଇପ୍ର କରିଦେବେ। ସେପଟେ ତେଲ ବସିଯାଇଥିବ, ଆପଣ ତେଲରେ କରିପାରନ୍ତି କି ଘିଅରେ, ଯାହା ଆପଣଙ୍କ ଇଚ୍ଛା। ମୁଁ କିନ୍ତୁ ଏଠି ରିଫାଇନ୍ ତେଲରେ କରୁଛି। ରିଫାଇନ୍ ତେଲ ସେପଟେ ବସେଇ ଦେଇକିରି ଏଇ ଟାଇପ୍ର ଯେତେ ବଡ଼ କରିବେ ସେ ଅନୁସାରେ କରିବେ। ଏଇ ବଟର୍ ପେପର୍ଟାକୁ ତେଲରେ ପକାଇଦେବେ। ଦେଖନ୍ତୁ, ତେଲରେ ପକାଇଲା ମାତ୍ର ସାଙ୍ଗେ ସାଙ୍ଗେ ଉଠେଇବେନି, 2 ମିନିଟ୍ ରଖିଦେବେ, କାରଣ ଉପରଟା କଞ୍ଚା ଥିବ ନା, ବଟର୍ ପେପର୍ ଦେହରେ ସାଙ୍ଗେ ସାଙ୍ଗେ ଲାଗିଯିବ। 2 ମିନିଟ୍ ପରେ ଏଟାକୁ କାଢ଼ିବେ, ଆଉ ଫ୍ଲେମ୍ଟା ପୁରା ଏକଦମ ସିମ୍ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଗୁଡ଼ ଜାତୀୟ ଜିନିଷ ସାଙ୍ଗେ ସାଙ୍ଗେ ଲାଲ ହେଇଯିବ। ଗୋଟେ କରୁ କରୁ ଆଉ ଗୋଟେ ବି ପକାଇ ପାରିବେ। 5 ମିନିଟ୍ ପରେ ଏଟାକୁ ଟିକେ ଏଇ କଲର୍ ଆସିଲା ପରେ ଫୁଲିଯିବ, ବଢ଼ିଆ ଏଇଟା ଫୁଲିଯିବ, ତାପରେ କାଢ଼ିବେ। ଦେଖନ୍ତୁ କେତେ ସୁନ୍ଦର ବଟର୍ ପେପର୍ ପଡ଼ିବ, ଆଉ ସାଙ୍ଗେ ସାଙ୍ଗେ କାଢ଼ିଦେବେ, ଆଉ ଟିକେ ତେଲ ଉପରୁ ଦେଇଦେବେ, ସେ ଯେମିତି ଉପରଟା ବି ବଢ଼ିଆ ହେବ। ଆଉ ଏ ସମୟରେ ଯେତେବେଳେ ସେ ଫୁଲିବା ଆରମ୍ଭ କରିବ, ଟିକେ ମିଡ଼ିୟମ୍ ଫ୍ଲେମ୍ରୁ ଟିକେ ସିମ୍ କରିଦେବେ। ସିମ୍ କରି ସାଙ୍ଗେ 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 2ଟା 3ଟା ଏମିତି କରିହେବ, କିଛି ଅସୁବିଧା ନୁହେଁ। ମାନେ ପେପରଟା ବି ସାଙ୍ଗେ ସାଙ୍ଗେ ବାହାରିଯିବ। ବଢ଼ିଆ ଟ୍ରିକ୍ ନା? କିଛି ଆପଣମାନଙ୍କୁ ଦେଖିକି ଏଇଟା କରିବାକୁ ନିହାତି ଇଚ୍ଛା ଲାଗିବ। ଏମିତି ବଟର୍ ପେପରରେ ଏଇ ଟାଇପ୍ର ସାଙ୍ଗେ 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 ବାହାରିଗଲା। ବେଶୀ ସମୟ ଲାଗିଲାନି କରିବା ପାଇଁ, ମୋର ପ୍ରାୟ 15 ମିନିଟ୍ରେ ମୋ ପିଠା ଗୁଡ଼ା ହେଇଗଲା। ଏତେ ବଢ଼ିଆ ଲାଗେ ନା ଏ ପିଠାଟା, ବହୁତ ହି ସଫ୍ଟ ହୁଏ, ଭିତରେ ଛେନା, କଦଳୀ, ନଡ଼ିଆ ସବୁ ପଡ଼ିଛି, ଆଉ ଟେଷ୍ଟ ବି ୟାର ବଢ଼ିଆ ଲାଗେ ପୁରା ଏକଦମ ପିଠାଟାର। କେବେ ଏଇଟା କରିନଥିବେ, ଏଇ ଟାଇପ୍ର ପିଠା କରିକିରି ମାଆଙ୍କ ପାଖରେ ମୁଁ ଭୋଗ ଲଗେଇଲି, ଆଉ ମନରେ ଗୋଟେ ଶାନ୍ତି ଆସିଲା ଯେ ସବୁ କାମ ଠିକ୍ ସମୟରେ ସରିଗଲା। ମାନେ ପୂର୍ଣ୍ଣିମା ସରିଯିବା ଆଗରୁ ମୋର ବି ରୋଷେଇ ବି ସରିକିରି ତାର ଅଧଘଣ୍ଟା ଆଗରୁ ମାଆଙ୍କୁ ମୁଁ ସବୁ ରକମ ଭୋଗ ଲଗେଇ ପାରିଲି।
କେମିତି ଲାଗିଲା ଆପଣଙ୍କୁ? ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିଦେବେ, ଆଉ କିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ମୋତେ ବହୁତ ଭଲ ଲାଗିବ। କରନ୍ତୁ ନା ଏ ପିଠା। ଯଦି ବି ମାର୍ଗଶିର ଗୁରୁବାର ସରିଗଲା, ଆପଣ ଅଲଗା ଟାଇମ୍ରେ କରିକି ମଧ୍ୟ ଜଳଖିଆ ଟାଇପ୍ର ପିଲାଙ୍କୁ ଦେଇପାରିବେ। ରହିଲି, ଗୀତାଶ୍ରୀ।